ଆଜି ପବିତ୍ର ଅଶୋକାଷ୍ଟମୀ, ଏକାମ୍ର କ୍ଷେତ୍ରରେ ଅନ୍ୟତମ ମହୋତ୍ସବର ଦିନ। ଅଣଲେଉଟା ରଥରେ ଚଢ଼ି ମାଉସୀ ମାଙ୍କ ଘର ଅଭିମୁଖେ ବାହାରିଛନ୍ତି ମହାପ୍ରଭୁ ଶ୍ରୀଲିଙ୍ଗରାଜ। ରଥରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଏକାମ୍ର କ୍ଷେତ୍ରର ଆରାଧ୍ୟ। ଭଗବାନ ଓ ଭକ୍ତଙ୍କ ମହାମିଳନରେ କମ୍ପୁଛି ଏକାମ୍ର କ୍ଷେତ୍ର। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି ରଥଦାଣ୍ଡ। ଅପରାହ୍ନ 3ଟାରେ ରଥ ଟଣା ହେବ ବୋଲି ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ 5:30ଟାରେ ରଥ ଟଣା ହୋଇଛି। ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ମହାପ୍ରଭୁଙ୍କର ଯାତ୍ରା ପୂଜା ସମାପନ ହୋଇଥିଲା। 12:30ରୁ 1:30 ମଧ୍ୟରେ ମହାପ୍ରଭୁ ରଥକୁ ପହଣ୍ଡି ବିଜେ କରିଥିଲେ। ଏହାପରେ ଚାରମାଳ ଖୋଲା ହୋଇ ଅପରାହ୍ନରେ ରଥ ମାଉସୀ ମା ଆଡ଼କୁ ଗଡ଼ିବା ଆରମ୍ଭ କରିଛି। ରାମେଶ୍ୱର ମନ୍ଦିରରେ ରଥ ଲାଗିବା ପରେ ଠାକୁର ବିଜେ କରି ରାତିରେ ନୀତି କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।